ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ୍ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି ଇନଷ୍ଟାଣ୍ଟ ପେଡ଼ା। ତ ଆମକୁ ଦରକାର କ୍ଷୀର, condense milk, milk powder, almond, Gujarati ଗୁଣ୍ଡ, ଘିଅ। କେଶର ଟିକେ ଗରମ କ୍ଷୀରରେ ପକାଇକି ଅଧଘଣ୍ଟା ଛାଡ଼ିଦେବା, ତ ୟେଲୋ କଲର୍ ଆସିଯିବ। ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ଘିଅ 2 ଚାମଚ ଦେଇଦେବା। କଣ୍ଡେନ୍ସ ମିଲ୍କ ଦେଇକି ଘିଅ ସହିତ ଭଲ ଭାବରେ ମିକ୍ସ କରିଦେବା। ମିଲ୍କ ପାଉଡ଼ର ଦେଇଦେବା। ମିଲ୍କ ପାଉଡ଼ର ଅଳ୍ପ ଅଳ୍ପ କରିକି ମିଶାଇବା, ଏକା ସାଙ୍ଗରେ ମିଶାଇବାନି। ଏକା ସାଙ୍ଗରେ ମିଶାଇଲେ ଲମ୍ପସ୍ ହେଇଯିବ। ଆପଣ ଯଦି ନରମ ପେଡ଼ା ଖାଇବା ପାଇଁ ଚାହାନ୍ତି, ତାହେଲେ କଣ୍ଡେନ୍ସ ମିଲ୍କ ମିଲ୍କ ପାଉଡ଼ର ଠାରୁ ଅଧିକା ନେବେ। ସେଇ ଅନୁସାରେ ପ୍ରପୋର୍ସନାଲ୍ ସେଟ୍ କରିକି ନେଇଯିବେ। ଆମେ ଏଠାରେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବା। ପ୍ୟାନ୍ରୁ ଛାଡ଼ିବା ପର୍ଯ୍ୟନ୍ତ ଆପଣ କୁକ୍ କରିବେ। କେଶର କ୍ଷୀର ଦେଇକି ମିକ୍ସ କରିଦେବା ଏବେ। ଫ୍ଲେଭର୍ ପାଇଁ ଗୁଜୁରାତି ଗୁଣ୍ଡ ଦେଇଦେବା, ଏଇଟା ଅପସନାଲ୍। ବେଶୀ କୁକ୍ କରିବା ଦରକାର ନାହିଁ ଏବେ, ପଛେ ନହେଲେ ସେଟ୍ ହେଲା ବେଳକୁ ହାର୍ଡ଼ ହେଇଯିବ। ଭଲ ଭାବରେ ସବୁ ଜିନିଷ ମିଶିଗଲେ ସେତେ ପର୍ଯ୍ୟନ୍ତ କୁକ୍ କରିଦେଇଛି। ଏବେ ଅଫ୍ କରିଦେବା ଗ୍ୟାସ୍ ଫ୍ଲେମ୍କୁ। ଆପଣ କିଚେନ୍ ସର୍ଫେସ୍ କିମ୍ବା ବାସନରେ ଅଳ୍ପ ଟିକେ ଘିଅ ନେଇଯିବେ। ପେଡ଼ା ମିକ୍ସଚର୍କୁ ଦେଇକି ଟିକେ ସ୍ମୁଥ୍ କରିଦେବେ। ଏହି ମିକ୍ସଚର୍ ବହୁତ ଏବେ ଗରମ ଅଛି, ଟିକେ ଥଣ୍ଡା ହେଲେ ଆପଣ ତିଆରି କରିବେ ପେଡ଼ା। ଏହି ମିକ୍ସଚର୍ ଟିକେ ଉଷୁମ ଥିବ ସେତେବେଳକୁ କରିବେ, ନହେଲେ ସେଟ୍ ହେଇଯିବ। ହାତରେ ଟିକେ ଗୋଳା ନେଇକି ଗୋଲ କରିକି ଚେପ୍ଟା କରିଦେବେ, ଆମର ତିଆରି ହେଇଯିବ ପେଡ଼ା। ମୁଁ ଏଠାରେ ଆଲମଣ୍ଡ ଲଗେଇଛି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ ଯେମିତିକି କାଜୁ, କିସମିସ୍, ପିସ୍ତା ଲଗେଇ ପାରିବେ। ଦେଖନ୍ତୁ, ଆମର ବହୁତ ଶୀଘ୍ର ଘରେ କେଶର ପେଡ଼ା ତିଆରି ହେଇଗଲା।